ଇଏ କର। ଓଇ, ଏଇଟା ଇଏ କର, କରିଦବ। ବାହାରେ ଛିଡ଼ା କରେଇ ଦେଇକି ବସ ଭାଇ।
ଏଇଠି ବସ।
ଭାଇ, ତମେ
ଖରାରେ ଟିଭି ପୋଡ଼ିଯିବ ବା, ନେଇଯା।
ଜଣା ପଡ଼ିଲେ ଦେଖିବେ ଯାହା ପଛକୁ।
କଣ କଣ ଜବତ ହେଇଛି ସାର୍?
ଗତ ବର୍ଷ 24/12/2023 228 ବାଇ କେସ୍ ଗୋଟେ 457 380 IPC ଆମେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ଲୁହାଗୁଡ଼ିର କାର୍ଯ୍ୟରତ ସାମ୍ବାଦିକଙ୍କ ଘରୁ କିଛି ଦୁର୍ବୃତ୍ତମାନେ ରାତିରେ ହାଉସ୍ ବ୍ରେକିଂ କରିକି ତାଙ୍କ ଘରୁ ଟିଭି, କ୍ୟାମେରା ଆଉ ଦେଖନ୍ତୁ ମୋବାଇଲ ସେମାନେ ନେଇଯାଇଥିଲେ। ସୁନା ରୂପା ଅଳଙ୍କାର ସେଥିରୁ ସେମାନେ ବିଫଳ ହୋଇଥିଲେ। ତା ଆଧାରରେ ଆମର କେସ୍ 228/23ରେ 457 380ରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରି ଇନଭେଷ୍ଟିଗେସନ୍ କରୁଥିଲୁ। ପ୍ରିଲିମିନାରୀ ଷ୍ଟେଜ୍ରେ ହେମନ୍ତ ମଣ୍ଡଳ ଆର୍ ଉଦୟଗିରିକୁ ତାକୁ ଆମେ ଆରେଷ୍ଟ କରିଥିଲୁ। ତା ପାଖରୁ ମୋବାଇଲ ଗୋଟେ ସିଜର ହେଇଥିଲା। ଗଜପତି ଏସ୍ପିଙ୍କ ନିର୍ଦ୍ଦେଶରେ ଆମର ଡେଡିକେଟେଡ୍ ଟିମ୍ ସାଇବର ସେଲ୍ ଆସିଷ୍ଟାନ୍ସରେ SI Pratap Behera, SI Soumyaranjan Baral, ଏ ଦୁଇ ଜଣ ମାନେ ଏମାନଙ୍କୁ ସପକ୍ଷରେ ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି। ତ୍ରିନାଥ ବଡ଼ମୁଣ୍ଡି ରାମଗିରିର, ଗଗନ ବଡ଼ମୁଣ୍ଡି ରାମଗିରି, ରମ୍ୟ କୁମାର ପାଲ ଇଏ ରିସିଭର ଅଛନ୍ତି।
ସାର୍, ଏମାନେ ପେସାଦାର ଚୋର ନା କିଛି ଅଲଗା ଜିନିଷ ରହିଛି ସାର୍ ୟାର?
ନା, ଏମାନଙ୍କ କାମ ହେଲା କେବଳ ମାନେ ହାଉସ୍ ବ୍ରେକିଂ କରିବେ, ଇଲେକ୍ଟ୍ରୋନିକ୍ସ, ଟିଭି।
ଅନ୍ୟ କିଛି କେସ୍ରେ ଏମାନଙ୍କର ସମ୍ପୃକ୍ତି ଥିବା?
ସେଇଟା ଆମର ଭେରିଫିକେସନ୍ ଚାଲିଛି। ଆଜି ସେମାନଙ୍କୁ ଆରେଷ୍ଟ କରାହେଇଛି। ସିମିଲାରଲି ସେଇଭଳି 29/8/23 ଆଉ 19/12/23ରେ ରାୟଗଡ଼ PS area panchayat ଅଫିସରୁ ଏମାନେ ଦୁଇଟା ଟିଭି, LED ସେଗୁଡ଼ାକୁ ବି ସିଜର କରାହେଇଛି।
ସାର୍, ଏମାନଙ୍କର ପେସା ସାର୍ ଇଲେକ୍ଟ୍ରୋନିକ୍ ସାମାନ ହିଁ ଚୋରି ହେବା?
ଇଲେକ୍ଟ୍ରୋନିକ୍ସ ସାମାନ, ଅନ୍ୟାନ୍ୟ ଜିନିଷ ବି ସେଇଟା ଭେରିଫିକେସନ୍ ହେଉଛି।
ଏମାନେ ଚୋରି କଲା ପରେ ସେ ସାମଗ୍ରୀ କଣ କରନ୍ତି ସାର୍ ଏମାନେ?
ଏମାନେ ସେମାନଙ୍କୁ ବିକି ଦିଅନ୍ତି, କିନ୍ତୁ ସେଗୁଡ଼ା ସବୁ ତାଙ୍କ ଘରେ ରଖିଥିଲେ ଡିସ୍ପୋଜାଲ ପାଇଁ, କିନ୍ତୁ ଆମ ଟିମ୍ ଯାଇକି ତାକୁ
କୋଉଠୁ ଜବତ ହେଲା ଚୋରି ସାମଗ୍ରୀ?
ଏଇଟା ରାମଗିରିର।
ସାର୍, ଏମାନେ ଟାର୍ଗେଟ କରିକି ଲୋକଙ୍କୁ ଚୋରି କରନ୍ତି ଫାଷ୍ଟରୁ ନା ଏମିତି କିଛି ବୁଲନ୍ତି ଚୋରି କରନ୍ତି?
ନା, ଯେଉଁମାନଙ୍କ ଘର କିଛି ଦିନ ମାନେ ବନ୍ଦ ରହିବ, ସେମାନେ ସବୁ ଟାର୍ଗେଟ୍ କରିଥାନ୍ତି, ତାପରେ ଭାଙ୍ଗି ଭୁଙ୍ଗି ନେଇଯାଆନ୍ତି।
ଏକା ଦେଖନ୍ତି।
ମୋହନାର କିଛି ଅଞ୍ଚଳରେ ଚୋରି ହେଇଛି, ଏ ଭିତରେ ୟାଙ୍କର ସମ୍ପୃକ୍ତ ଥିବାର କ'ଣ ଜଣାପଡ଼ିଛି?
ସେଇଟା ଭେରିଫିକେସନ୍ ଚାଲିଛି, ଆମେ ପରେ ଜଣାଇବୁ।
କଣ କଣ ଜବତ ହେଇଛି ସାର୍ ସେମାନଙ୍କଠୁ?
ତାଙ୍କ ପାଖରୁ କେସ୍ ନମ୍ବର 228ରେ ଆମର ଟିଭି, କ୍ୟାମେରା, ଗୋଟେ G8 Samsung mobile.
ମୋବାଇଲ,
Case number 228 78/23 Rayagada ଥାନାରେ ତାଙ୍କର ଗୋଟେ LED TV 124/19 19/12/23 ହେଇଥିଲା। ସେଥିରେ ତାଙ୍କ ବଡ଼ 52 ଇଞ୍ଚର ଗୋଟେ LED TV।
ଚୋରି ସାମଗ୍ରୀ ଗୁଡ଼ିକୁ ଯେଉଁ ଅଭିଯୋଗକାରୀ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଫେରସ୍ତ କରାଯାଇଛି ନା ଅନ୍ୟ କିଛି ପ୍ରକ୍ରିୟା ରହିଛି?
ନା, ଏବେ ଇନଭେଷ୍ଟିଗେସନ୍ ଚାଲିଛି, ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ, ଜିମା କରିବୁ।
ସାର୍, ପୂର୍ବରୁ କେତେଟା ଥାନାରେ ମାମଲା ଅଛି ଏମାନଙ୍କର?
ଏମାନଙ୍କର ସେଟା ଭେରିଫିକେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ତିନିଟା କେସ୍ ଆମର ଡିଟେକ୍ସନ୍ ଅଛି।
କୋଉ କୋଉ ଥାନାରେ ସାର୍ ତିନିଟା କେସ୍?
ମୋହନାର ଗୋଟେ, ରାୟଗଡ଼ ଥାନାର ଦୁଇଟା।